ଆମ ଶାସନ ନାମକ ଏକ ପିପୁଲ୍ସ ଫିଡ଼ବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକି ଏହା ଆମ ନୂଆ ସରକାର ଆସିଲା ପରେ ଏବଂ ଆମ ସରକାରଙ୍କର ଏ 14 ମାସ ପୂରଣ ହେବା ପାଇଁ ଯାଉଛି, ଆଉ ଏହି ଅବସରରେ ଶାସନ ବ୍ୟବସ୍ଥାକୁ ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ ଆମ ଶାସନ ନାଁରେ। ଏଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ବିଶେଷ କରିକି ଆମ ସରକାର ଆସିବା ପୂର୍ବରୁ ଆମେ ଯେଉଁ ଲୋକମାନଙ୍କୁ ଘୋଷଣାପତ୍ର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲୁ ଯେ ବଡ଼ ବଡ଼ 21ଟି କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଆମ ସରକାର ଆସିଲେ ଆସନ୍ତା 5 ବର୍ଷ ଭିତରେ ଆମେ କରିବୁ, ଆମେ ଗୋଟିଏ ବର୍ଷ ମଧ୍ୟରେ ଅର୍ଥାତ୍ ପ୍ରଥମ ବର୍ଷର 10 ମାସ ଭିତରେ ଆମେ ସେଇ 21ଟି କାର୍ଯ୍ୟକ୍ରମରୁ 11ରୁ ଅଧିକ କାର୍ଯ୍ୟକ୍ରମକୁ ଆମେ ଆଜି କାର୍ଯ୍ୟକାରୀ କରାଇ ପାରିଛୁ ସଫଳତାର ସହିତ, ଏବଂ ଆଜି ଲୋକମାନେ ମଧ୍ୟ ତାହାର ବେନିଫିଟ୍ ପାଇବା ପାଇଁ ଆଜି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଲା, ଆଜି ଆମ ଶାସନ ମାଧ୍ୟମରେ ଆଜି ଯେଉଁ ଇଏ ଯେଉଁ ସିଷ୍ଟମଟି ଆଜି ଆମେ ଡେଭଲପ୍ କରିଛୁ ଯେଉଁ ଅଭିଯାନ ମାଧ୍ୟମରେ, ଇଏ ହେଉଛି ଗୋଟିଏ ଡିଜିଟାଲ ଇଣ୍ଡିଆ। ଏ ଯେଉଁ ଡିଜିଟାଲ ଇଣ୍ଡିଆ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଡ଼ିଛୁ, ଯେଉଁଥିରେ କି ଯେଉଁ ଯୋଜନା ଗୁଡ଼ିକ, ଯେଉଁ ସ୍କିମ୍ ଗୁଡ଼ିକ ଆମେ ଆରମ୍ଭ କରୁଛୁ ତାହା ସିଧାସଳଖ ଭାବରେ ଲୋକମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆପଣଙ୍କର ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି ଏ କ୍ଷେତ୍ରରେ, ଲୋକମାନଙ୍କର ପାଖକୁ ସିଧାସଳଖ ଟଙ୍କାଟିଏ ପଠାଇଲେ ଦିଲ୍ଲୀରୁ ସେ ଗାଁରେ ଟଙ୍କାଟିଏ ପହଞ୍ଚିବ ତାଙ୍କ ପାଖରେ। ଏ ଭୁବନେଶ୍ୱରରୁ ମଧ୍ୟ ଆମେ ଯେତେବେଳେ ଟଙ୍କାଟିଏ ଲୋକମାନଙ୍କର ପାଖକୁ ପହଞ୍ଚେଇବୁ, ଠିକ୍ ଟଙ୍କାଟିଏ ପହଞ୍ଚିବ, ଗୋଟିଏ ପଇସା ବି ସେଥିରେ କେହି ନେଇପାରିବେ ନାହିଁ। ସେଇ ଆଧାରରେ ଯେଉଁ ବୈପ୍ଳବିକ ଦକ୍ଷତା ବୃଦ୍ଧି କରାଇଛନ୍ତି ଜାମ୍ ମାଧ୍ୟମରେ, ଜାମ୍ ଅର୍ଥ ହେଉଛି ଆପଣଙ୍କର ଜନଧନ, ଆଧାର ଏବଂ ମୋବାଇଲ, ଏଇ ଯେଉଁ ଡିଜିଟାଲ ସିଷ୍ଟମରେ ଯେଉଁ କାର୍ଯ୍ୟକ୍ରମ କରାଇଛନ୍ତି ତାହା ଦ୍ୱାରା ଆଜି ନିଶ୍ଚିତ ଭାବରେ ଆଜି ଆମେ ଲୋକମାନଙ୍କର ପାଖରେ ସିଧାସଳଖ ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଇ ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ, ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ୟା ମାଧ୍ୟମରେ ସେମାନେ ତାଙ୍କର ମତାମତ ଦେଇପାରିବେ ଏବଂ ସେଥିପାଇଁ ଯେଉଁ ଯୋଜନାଟି ହେଇଛି ସେଥିରେ ତାର ସୁଫଳ ପାଇପାରୁଛନ୍ତି କି ନାହିଁ, ତାଙ୍କ ପାଖରେ ଲାଭ ପହଞ୍ଚି ପାରିଲା କି ନାହିଁ, ଅଫିସରମାନେ ଠିକ୍ ଭାବରେ ଡିଲିଂସ୍ କରୁଛନ୍ତି କି ନାହିଁ, ଇଏ ସମସ୍ତ କଥାର ଫୋନ୍ ମାଧ୍ୟମରେ ଏବଂ ଏଇ ଯେଉଁ ମୋବାଇଲ ଆପ୍ ବା ଆମ ଶାସନ ଜରିଆରେ ଯେଉଁ ଡିଜିଟାଲ ସିଷ୍ଟମ କହିଲି, ସେ ମାଧ୍ୟମରେ ସେମାନେ ତାଙ୍କର କମ୍ପ୍ଲେନ୍ ବା ମତାମତ ବା ପରାମର୍ଶ ସେ ନିଶ୍ଚିତ ଭାବରେ ଦେଇପାରିବେ। ୟା ପୂର୍ବରୁ ଯେମିତି ଭାବରେ ଆମେ ଅନଲାଇନରେ ସବୁ ବିଭାଗର କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରୁଛୁ ମତାମତକୁ, ସେଥିରେ ଥିଲା ପାଖାପାଖି ଆପଣଙ୍କର 32ଟି ବିଭାଗର 428ଟି ସେବା ଆମେ ପ୍ରଦାନ କରି ଆସୁଅଛୁ। ଏଇ ଯେଉଁ 4ଟି 28 ସେବା ପ୍ରଦାନ କରି ଆସୁଅଛୁ, କିନ୍ତୁ ଏବେ ଯେତେବେଳେ ଆମ ଶାସନ ଏଇ ଯେଉଁ ଅଭିଯାନ ଆରମ୍ଭ ହେଲା, ଡିଜିଟାଲ ଅଭିଯାନ, ଏ ଅଭିଯାନ ଆରମ୍ଭ ହେବା ମାତ୍ରେ ଆଜିଠାରୁ ଆମର ନୂତନ ଭାବରେ ପୁଣି କାର୍ଯ୍ୟକାରୀ ହେଲା ଆମର ଏଇ ଆମ ଶାସନ ଜରିଆରେ। ସେଥିରେ ଆମେ 8ଟି ବିଭାଗର ଆମେ 13ଟି ସେବା ଆମ ଶାସନ ଜରିଆରେ ଆମେ ଏବେଠାରୁ ଆମେ ଏବେ ଲଞ୍ଚ କଲୁ, ଇଏ ଆରମ୍ଭ ହେଇଗଲା। ଏବେ ଆପଣ ଯୋଗାଯୋଗ କଲେ ମଧ୍ୟ ସେଥିରେ ପ୍ରସ୍ତାବ ଦେଇପାରିବେ, ପରାମର୍ଶ ଦେଇପାରିବେ ଏବଂ ତାକୁ ଆମ ଶାସନ ଏ ପ୍ରଣାଳୀ ଭିତରେ ଆମେ ତାକୁ ଗ୍ରହଣ କରିପାରିବୁ। ସେଇଭଳି ଭାବରେ ଆପଣଙ୍କର ଏଇ ଯେଉଁ 8ଟି ବିଭାଗ କହିଲି, ତା ଭିତରେ ଯେମିତି ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା, ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା, ଆପଣଙ୍କର ସୁଭଦ୍ରା ଯୋଜନା, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଆପଣଙ୍କର ଶ୍ରୀ ଅନ୍ନ ଏବଂ CM କିଷାନ ଯୋଜନା, ଏ ଯେଉଁ ଏବଂ ଆପଣଙ୍କର ଆମର ଗୃହ ବିଭାଗର FIR, ଅଗ୍ନି ନିରାପତ୍ତା ଏବଂ ସାଧାରଣ ଆପତ୍ତି ଅଭିଯୋଗ, ଇଏ କଥାକୁ ଆପଣଙ୍କର ଇଏ ଆମ ଶାସନର ଯେଉଁ ଆଜି ଆମେ ଯେଉଁ ପୋର୍ଟାଲ ଆଜି ଯେଉଁ ଆମେ ଖୋଲିଲୁ ଡିଜିଟାଲ ଇଏ ସିଷ୍ଟମରେ, ଇଏ ମାଧ୍ୟମରେ ସମସ୍ତ କଥା ଆପଣମାନେ ଜାଣିପାରିବେ ଏବଂ ଲୋକମାନେ ସମସ୍ତେ ସରକାରଙ୍କ ସହିତ ସିଧାସଳଖରେ କଥା ହେଇପାରିବେ। ଆଉ ସେଥିପାଇଁ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେବା ପାଇଁ ଆମର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ନିଜେ ଏଥିରେ ମଧ୍ୟ ମୁଁ ନିଜେ ସେଥିରେ ଭାଗିଦାରୀ, ଅର୍ଥାତ୍ ଯାହା ଫିଡ଼ବ୍ୟାକ୍ ଆସିବ, ଯାହା ଖବର ଆସିବ, ନିଜେ ମଧ୍ୟ ମୁଁ ତାକୁ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏଥିରେ ଆମେ ନିଷ୍ପତ୍ତି ନେଉଛୁ। ସାଧାରଣତଃ ଭାବରେ ଅନେକ ଦୁର୍ନୀତି ହେଉଛି, ଅନେକ ସମୟରେ କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରୁନାହିଁ। ଦୁର୍ନୀତିରେ ଆମ ସରକାର ଏବେ ଯେଉଁ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରିଛନ୍ତି, ଆପଣମାନେ ଯାହା ଦେଖୁଥିବେ ଆମେ କିଭଳି ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ ବା ଯିଏ ବି ହେଉ, ତାଙ୍କ ଉପରେ ଆମେ ଦୃଢ଼ ଆକ୍ସନ୍ ନେଉଛୁ। ଏବଂ ସେଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି ଓଡ଼ିଶାରେ ପ୍ରତିବର୍ଷ, ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କିଭଳି ଭାବରେ ଜିରୋ କାଜୁଆଲିଟି ହେବ, ଅର୍ଥାତ୍ ଆଦୌ ଜୀବନହାନି ହେବ ନାହିଁ ଏବଂ ରିଏଲ୍ ଟାଇମ୍ ସମୟାନୁବର୍ତ୍ତିତା ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ କରିବା ପାଇଁ ଆମ ଶାସନ ଏ ବ୍ୟବସ୍ଥାର ଇଏ ଗୋଟିଏ ହେଉଛି ଅଂଶବିଶେଷ। ଆଉ ସେଥିପାଇଁ କିଭଳି ଭାବରେ ଆମେ ଏ ଆମ ଶାସନ ଜରିଆରେ ଆମେ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ କେମିତି ଆମେ ଲୋକମାନଙ୍କୁ ଦେଇପାରିବୁ, ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଏ ମାଧ୍ୟମରେ ଯଦି ଆମେ ସରକାର ଏବଂ ଲୋକମାନଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି ବା ଯାହା ବି ଗ୍ୟାପ୍ ଅଛି ବୋଲିକିରି ଭାବନା ରୁହେ, ତାକୁ କମେଇବୁ ଏବଂ ସେଥିପାଇଁ ଆମେ ତାକୁ ସଶକ୍ତ କରିବୁ, ସମୃଦ୍ଧ କରିବୁ ଏବଂ ବିକଶିତ ମଧ୍ୟ ଓଡ଼ିଶାକୁ କରିବା ପାଇଁ ସେଥିରେ ଆମେ ଅଧିକ ଯତ୍ନବାନ ହୋଇପାରିବୁ। ଏବଂ ଆମର ଯେଉଁ ଭିଜନ୍ ଅଛି, ଯେଉଁ ଭିଜନ୍ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047, ଯାହା ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି, ଏ ଆଧାରରେ ଆମେ କାମ କରୁଛୁ। ସେଥିରେ ମଧ୍ୟ ଅନେକ ପ୍ରସ୍ତାବ ଆମ ପାଖକୁ ଆସିଥିଲା, ଆମେ ତାକୁ କରୁଛୁ। ଆଉ ସେଇ ଜନସାଧାରଣଙ୍କର ପ୍ରସ୍ତାବକୁ ଆଧାର କରି, ମତାମତକୁ ଆଧାର କରି ଆଜି ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ଆଜି ଆମ ସରକାର ନେଇଛନ୍ତି। ଆଗାମୀ ଦିନରେ ଏହାର ରେଜଲ୍ଟ ବା ଫଳ ନିଶ୍ଚିତ ଭାବରେ ଏକ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ଆମ ସରକାରକୁ ନେଇଯାଇପାରିବ। ଆଉ ସେଥିପାଇଁ ସମସ୍ତ ଜନସାଧାରଣଙ୍କର ଭାଗିଦାରୀ ଏ ଆମ ଶାସନ ଏ ଅଭିଯାନ ଜରିଆରେ ନିଶ୍ଚିତ ଭାବରେ ଏହା ସଫଳ ହୋଇପାରିବ।